ମାନଙ୍କୁ ଏଇଠି ଆପଣମାନଙ୍କୁ ବର୍ତ୍ତମାନ କିଛି ସମୟ ପୂର୍ବରୁ ଠନ୍ ଠନ୍ କରିକରି ଆପଣଙ୍କୁ ସେ ଅର୍ଥ 5000 କରି ପ୍ରତ୍ୟେକ ମା ଭଉଣୀମାନଙ୍କୁ ପ୍ରଦାନ ଅର୍ଥ ପ୍ରଦାନ କରାଗଲା।
ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖିଲେ କି ଯେମିତି ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଏ ଭାଷଣ ଦେଉଛନ୍ତି ଆଜି ଅନୁଗୁଳରେ। ଅନୁଗୁଳରେ ଆପଣମାନଙ୍କ ପାଇଁ ଯେଉଁ ସୁଭଦ୍ରା ଯୋଜନା ରହିଛି, ଆପଣମାନଙ୍କ ପାଇଁ ଯେଉଁମାନେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ପାଇନାହାନ୍ତି, ସେମାନେ ଆଜି ପାଇଛନ୍ତି। ଏମିତି ଆପଣମାନଙ୍କ ପାଖକୁ ଗୋଟେ ମେସେଜ୍ ଆସିଥିବ, "Your credit with 5000 by transfer available", ଯାହା ଥିବ ସେଇଆ ହିଁ ରହିବ। ଆପଣଙ୍କ ପାଖକୁ ଏମିତି ମେସେଜ୍ ଗୋଟେ ଆସିଥିବ। ଯେଉଁମାନଙ୍କ ପାଇଁ ମେସେଜ୍ ଆସିଛି, ସେମାନେ ହିଁ ସୁଭଦ୍ରା ଟଙ୍କା ପାଇଛନ୍ତି। ଆଉ ଯେଉଁମାନେ ପାଇନାହାନ୍ତି, ଯେଉଁମାନଙ୍କର ରିଜେକ୍ଟ ହେଇଯାଇଛି ସୁଭଦ୍ରା ଟଙ୍କା, ଆସନ୍ତୁ କେମିତି କ'ଣ ଆପଣମାନେ ଚେକ୍ କରିବେ ଏବଂ କେମିତି କ'ଣ ଦେଖିବେ। ଆପଣମାନେ ସୁଭଦ୍ରା ପୋର୍ଟାଲକୁ ଯାଇକି ଯେଉଁମାନଙ୍କର ରିଜେକ୍ଟ ହେଇଛି, ସେମାନେ ସେଠି ଆବେଦନ ସ୍ଥିତିରେ ଆପ୍ଲାଏ କରିକି ଆପଣମାନଙ୍କ ଯେଉଁ ରିଜେକ୍ଟ ଲିଷ୍ଟ ରହିଛି, ସେଠି ଆପଣମାନେ ଦେଖିପାରିବେ। ଆସନ୍ତୁ ଦେଖାଉଛି କେମିତି କ'ଣ ଆପଣମାନଙ୍କର ରିଜେକ୍ଟ ହେଇଛି ଆଉ କେମିତି କ'ଣ ଆପଣମାନଙ୍କର କ'ଣ ପାଇଁ। ଆପଣମାନେ ଦେଖିପାରୁଥିବେ କି ଯେଉଁଥିପାଇଁ ଆପଣଙ୍କ ରିଜେକ୍ଟ ହେଇଛି, ଏଠି କ'ଣ ପାଇଁ, କେଉଁ କାରଣ ପାଇଁ ଆପଣମାନଙ୍କର ରିଜେକ୍ଟ ହେଲା, ସେସବୁ ପ୍ରକାର ଦିଆଯାଇଛି। ଆପଣମାନେ ଗୋଟେ ଗୋଟେ କରି ଚେକ୍ କରିବେ ଯେ ଆମର କ'ଣ ପାଇଁ ରିଜେକ୍ସନ୍ ହେଲା ଆଉ କ'ଣ ଅସୁବିଧା ଥିଲା, ତାହା ମଧ୍ୟ ଆପଣମାନେ ଚେକ୍ କରିବେ। ପୁଣି ଯେଉଁ ସେକେଣ୍ଡ କିସ୍ତି ରହିଛି ସୁଭଦ୍ରାର, କେବେ ମିଳିବ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ପ୍ରତ୍ୟେକ ଦିନ ଭିଡ଼ିଓ ଆମେ ଏମିତି ଆମ ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ। ଧନ୍ୟବାଦ।